Friends, good morning, welcome back to Rasakhi Lifestyle. ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ ଟାଇମ୍ ହେଇଗଲା ଏଇ 9ଟା। ତ ମୁଁ ଆଜି ଲେଟ୍ରେ କରିଛି। ତ ଏପଟେ ମୁଁ ଖାଲି ଆଳୁ ଭାଜି ଦେଇଛି, ବାଇଗଣ ଖାଉନାହାନ୍ତି, କୁଣ୍ଡେଇ ହେଉଛି ତାଙ୍କର ପୁଅଙ୍କର ଆଉ ରାଜଙ୍କର। ତ ସେଥିପାଇଁ ଆମେ ତ ବାଇଗଣ ଖାଇବୁ, ଖାଇ ଖାଇ ବୋର୍ ଲାଗିଲା, ସେଥିପାଇଁ ଆଳୁ ଭାଜି ଦେଇଛି ଆଉ ରୁଟି କରିନେଉଛି। ଆଉ ପଖାଳ ଜଣଙ୍କ ପାଇଁ ଅଛି। ଚାଲନ୍ତୁ, ମୁଁ କରିସାରେ ଆଉ ଦିନମାନ ସାରା କ'ଣ ଭିଡ଼ିଓ ଆଣୁଛି କ'ଣ ନାହିଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ସେ ପର୍ଯ୍ୟନ୍ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ।
ସଇଲା, ମୁଁ ସେଇ ଡାକିକି ଆଣେ ସେ ଦୁନିଆ ପଡୁଛି। ହଁ, ଦୁନିଆ ପଡ ତୁ ଦେଖେଇବା। ହଁ, ତୁ ସେମିତି ଫଟୋ ଉଠେଇ ଦେଖେଇବୁ ତୁ କ'ଣ ପଡୁଛି। ବାସ୍, ଉଠା ଫଟୋ ଉଠା।
ଫଟୋ ଉଠେଇ ଅଛି ନା ଆଉ କଣ ନାହିଁ?
ହୁଁ।
ମୋ ପାଖରେ ସବୁ ଅଛି।
ହୁଁ, ଦେଖେଇବୁ।
ତୁ କରୁନୁ, ମୁଁ ବା ଠିଆ ହଉଛି, ଏଇ ଠିଆ ହଉଛି, କରୁନି।
ଚାରିଟା ଲୋକଙ୍କ ଗାଡିରେ ନାଗିଛି। ତମେ କଣ ଗୋଟିଏ ଲୋକର ନାଗିବ ନା?
ହଁ, ଠିଆ ହଉଛି, କରୁନୁ।
ସେ ଚାରି ଚାରିଟା ଲୋକଙ୍କୁ ହାରିକିନି ଦେଖଉଛି।
ହୁଁ, ସତରେ ନା?
ମାଛ। ଭଲ ଅଛି ମାଛଟା। କାଟି ହଉନି।
ତ ଫ୍ରେଣ୍ଡସ୍, ଫାଇନାଲି ରାଜ ମାଛ କାଟିଦେଲେ ଆଉ ମୁଁ ନେଇ ଆସିଲି ଧୋଇବା ପାଇଁ, ସରି, ମୁଁ ନେଇ ଆସିଲି ଭାଜିବା ପାଇଁ। ତ ଏଠି ମାଛ ଭାଜି ନେଉଛି ଆଉ ଏପଟେ ମୋ ମାଛ ଭଜା ସରି ଆସିଲାଣି। ମୁଁ ଯାଉଛି ଦହିବରା ଆଣିବା ପାଇଁ, ତ ମୋ ପାଇଁ ଦହିବରା ଆଣିଛନ୍ତି, ମୁଁ ଦହିବରା ଖାଇ ନେବି। ପୁଅ ରୁଟି ଖାଇ ନେଇଛନ୍ତି, ଭାତ ଅଛି, ସବୁ କିଛି ଅଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ଭିଡ଼ିଓ ହେଉଛି।
Super super super.
କ'ଣ କ'ଣ ଆଇଟମ୍?
ମାଛ।
ଆଳୁ ଭର୍ତ୍ତା, ଆଳୁ ଭଜା, ମାଛ ସହିତ କଞ୍ଚା ଲଙ୍କା।
ମାଛ ହେଇଛି।
ମୋ ଦେଖି ଲାଳ ଗଲାଣି, ମୁଁ ଖାଇପାରିବିନି, ସେଇଥିଲାଗି ମୋତେ ଦେଖେଇ ଦେଖେଇ ଖାଉଛନ୍ତି।
ଆଉ ଯଦି ମୋ ପେଟ କାମୁଡ଼ିଲା?
ପଖାଳ ଠାରୁ ବଡ଼ ଆଉ କିଏ ଅଛି? ସେ ଯେତେ ଯାହା ହଉ, ଗରମ ହଉ କି ସେ ଜଳଖିଆ ହଉ ନା କ'ଣ?
ପଖାଳରେ ପଖାଳ, ପଖାଳର ମଜା ପାଇଛି ଯିଏ, ପଖାଳ ଛଡ଼ା ସେ କିଛି ନ ଖାଏ।
ପଖାଳ ହଉଛି।
ସଜନା ଶାଗକୁ ଭାଜି ପଖାଳ ଖାଇବି, ତା ସାଙ୍ଗେ ବଢ଼ି ଚୁରା।
ଯା ତା ପଖାଳ ଖାଇବା ଆଜି ନା, ତା ସାଙ୍ଗେ ବଢି ଚୁରା।
ତାପରେ ଶୁଖୁଆ ପୋଡ଼ା। ତ ଫାଇନାଲି କିଛି ସମୟ ପରେ ପୁଣି ଆସିଗଲି, ଗୁଡ଼୍ ଆଫ୍ଟରନୁନ୍ କହିଦେଉଛି। ଆଉ ଏବେ ଚାଲିଲୁ ରୋଷେଇ କରିବା ପାଇଁ। ଆଜି ତ ରାଜ ମାଛ ନେଇ ଆସିଥିଲେ, ମାଛ କାଟି ମାନେ ଦେଇ ଦେଇଥିଲେ, ମୁଁ ଭାଜି ଦେଇଥିଲି। ତ ମାଛ ତରକାରୀ ଭାତ ହିଁ ହେବାର ଅଛି। ମା ଏପଟେ ଚୁଲି ଜାଳି ଦେଉଛନ୍ତି। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ମା କ'ଣ କରୁଛନ୍ତି।
ନେଇଯା ଡିଆଁ।
ପାଣି ହାଣ୍ଡି ବସେଇ ନଥିଲା।
ଖାଲି ସେମିତି ଘିନି ଆଇଛୁ, ମୋର ଜାଳୁଛି। ମୁଁ କହୁଛି ପାଣି ବସେଇଛି।
ଭଗବାନ!
ମୁଁ ନିଆଁ ଆଣିବାକୁ ପଡୁନି। ବର୍ଷା ଦେବେନି, ତା ଝାଡ଼ା ହେଇଯାଇଛି।
କମିଗଲା ପାଣି।
ହଁ ବା।
ବାହାରିଛି ଜାଗାଟା ଗରମ।
ଆଉ ସେ ଖଣ୍ଡ ଏଇ ଖଣ୍ଡ ଆଉ ଏଇଟାକୁ ଆଉ ଟିକେ।
କପଡ଼ା ଏବେ ଆଉ ଜିନ୍ସ ପିନ୍ଧିବିନି, ଜିନ୍ସ ପସନ୍ଦ ନୁହେଁ। କଣ ଶାଢ଼ୀ କିଏ କିଣିବ? କଣ ଶାଢ଼ୀ କିଏ କିଣିବ? କଣ ପାଇଁ? ଆଗେ ମାନେ ପ୍ରାକ୍ଟିକାଲ କରିବି, ତାପରେ ଥିଓରି କରିବି ନା କଣ? ମୋ ପାଖରେ ଶାଢ଼ୀ ଅଛି, ମୁଁ ସନ୍ଧ୍ୟା
ହଉ, ଜବରି ଜବରି ମାଇ ମାଇଟା ମହା ଜବରି ହରଙ୍ଗି ମାଇ।
କିଛି ନାହିଁ। ଡର ବାହାକୁ ବାହାକୁ ପୁଅ ଅଛନ୍ତି। ମା, ମତେ ଟିକେ ଛଣାଟା।
ପଳେଇଲା ଦେଇ ଯାଇଛି ସିଆଡ଼େ କଖାରୁ ପଡ଼ିବ, ବିରି ଧୋଇବ। ଖାଉଛନ୍ତି ଆଉ କଣ ମାଗଣା ହେଲ୍ପ କରୁଛନ୍ତି, ହେଲ୍ପଫୁଲ୍।
Friends, good evening. ତ ଫାଇନାଲି ବହୁତ ସମୟ ପରେ ମୁଁ ଆସିଗଲି ଭିଡ଼ିଓ କରିବା ପାଇଁ। ଆଉ ଆମ ସାର୍ ନଥିଲେ, କୁଆଡ଼େ ଯାଇଥିଲେ ବୁଲିବା ପାଇଁ। ଆଖି ଟିକେ ଦେଖେଇଲ।
ଆଖିରେ ତାଙ୍କର ପତା ପଡ଼ିଯାଇଛି, ସେଇଥିଲାଗି ଖେଞ୍ଜି।
ପତା ପଡ଼ିଗଲାଣି।
ହଁ, ଆଖି ପତା। ତ ଆଜି ସେ ମାଛ ନେଇ ଆସିଥିଲେ, କିନ୍ତୁ ମାଛ ଗାଧୁଆବେଳେ ଠିକ୍ସେ ଖାଇନଥିଲେ। ଏବେ ବି ମନା କରୁଥିଲେ।
ଠିକ୍ ସେ ଖାଇନଥିଲି, ଖାଇକି ଯାଇଥିଲି, ଠିକ୍ ସେ ଖାଇନଥିଲି।
ଠିକ୍ସେ ଖାଇନଥିଲେ ମାନେ ଜମା ଖାଇବା ଗୋଟେ କଥା, କ୍ୱାଲିଟି ଅଲଗା।
ଓହୋ ଓହୋ।
ତ ଏବେ ଖାଇବାକୁ କହିଲା ବେଳକୁ ଟିକେ ଟିକେ ଖାଉଛନ୍ତି, ଦେଖୁନାହାନ୍ତି, ଖାଇ ଜାଣିନାହାନ୍ତି ତ, ଛୋଟ ପିଲା, ତାଙ୍କ ମା ଖୁଆଇଦେବେ ସେଥିଲାଗି। ତ ସେଇଭଳିଆ। ଆଉ ମୋ ଉପରେ ବହୁତ ରାଗି ରାଗି ରହିଲେ, କାହିଁ ଡାକୁଛୁ ଖାଇବାକୁ। ମୁଁ କହିବା କଥା କି ମାଛ ତମେ ଆଣିବ, ତମେ କାହିଁ ଖାଇବନି? ସେଇଟା ହେଉଛି ମୋ କହିବା କଥା। ଆପଣମାନେ ବି କୁହନ୍ତୁ, ମୁଁ ଠିକ୍ କହୁଛି ନା ଭୁଲ କହୁଛି? ଯଦି ଠିକ୍ କହୁଥିବି କମେଣ୍ଟ କରନ୍ତୁ, ଭୁଲ କହୁଥିବି କମେଣ୍ଟ କରି କୁହନ୍ତୁ। ତାଙ୍କ ଲାଗି ମୁଁ ବି ଉପାସ ରହିଗଲି, ମୋତେ ଉପାସ ରଖିଦେଲେ।
ତୁ ଖାଇନୁ ଗାଧୁଆବେଳେ?
ଦୁଷ୍ଟ ବାଳିକା ନାଇଁ, ଦୁଷ୍ଟ ବାଳକ। ହଉ, ଆମେ ଯାଉଛୁ ଖାଇଦିଉ। ଆଉ ଏଇ ଖାଇବାରେ ମୁଁ ବ୍ଲଗ୍ଟା ଏଣ୍ଡ କରିଦେଉଛି। ଆଉ ଯଦି ନା, ଆଜିକାର ବାର୍ଥଡ଼େ ନାହିଁ କି ଆନିଭର୍ସରୀ ନାହିଁ।
ବାର୍ଥଡେ କା ନାହିଁ?
ତ ଯଦି ଆପଣମାନେ ମୋତେ ବାର୍ଥଡ଼େ କି ଆନିଭର୍ସରୀରେ ୱିଶ୍ କରିବା ପାଇଁ କହୁଛନ୍ତି, ତାହେଲେ ଇନଷ୍ଟାରେ ଯାଇ କିମ୍ବା ହ୍ୱାଟ୍ସଆପ୍ ନମ୍ବର ଯଦି ଥିବ, ତାହେଲେ ସେଥିରେ ମେସେଜ୍ କରି ଫଟୋ ଦେଇଦିଅନ୍ତୁ, ମୁଁ ତାକୁ ୟୁଟ୍ୟୁବରେ ଛାଡ଼ିଦେବି। ତ ତୋର ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଏଣ୍ଡ କରିଦିଅ।
ଏଣ୍ଡ କରିଦେଲି।
ରହୁଛି, bye, good night, sweet dream. ଆଜିର ବ୍ଲଗ୍ ଯଦି ଭଲ ଲାଗିଛି, like, share, comment and subscribe କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ଭୁଲନ୍ତୁନି।
1, 2, 3, 4.